ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଧୁରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବେଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇ ଥିଲା, ସେ ତାର୍ ମାନେ ତାହାକେ ତାର୍ ମାନେ ଗୁଣେଇକିରି ତା ସାର୍ଟ ଯାକ ରକ୍ତ ହେଇଛେ। ଆର୍ ଆମର୍ ତାର୍ ମାନେ ପିଲାମାନେ ଟିକେ ଧୁରିଆରେ ସବୁ ପିଲା ଆମର୍ ଥିଲେ, ତାହାକୁ ସବୁ ପିଲାକୁ ରଡ଼ି ରୁଡ଼ା କରି ଯେତେବେଳେ ଡାକିଲୁ, ସାଙ୍ଗେ ସାଙ୍ଗେ ବିଏମପୁର ଆଗ ହସ୍ପିଟାଲ ନେଲୁ। ବିଏମପୁର ହସ୍ପିଟାଲରେ କିଛି ବି ଭଲ୍ ସୁବିଧା ନାଇଁନ, ନହେଲେ ମୋର୍ ଦାଦା ଆଜି ବି ବଞ୍ଚିଥିତା। ବିଏମପୁରରେ ନେଲା ପରେ ବହୁତ ଟାଇମ୍ ଲାଗ୍ଲା, ସେନେ ଭଲସେ କିଛି ସୁବିଧା ନାଇଁନ, ଆମ୍ବୁଲାନ୍ସ ବି ପହଞ୍ଚି ନାଇଁ ପାର୍ଲା। ଇଟା ତାର୍ ମାନେ ବିଏମପୁର ହସ୍ପିଟାଲରେ ନ ବଞ୍ଚିଥିତେ, ଏ ବହୁ କିଛି ସୁବିଧା ନାଇଁନ, ସେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଇଲା। ଆମେ ଇନକେ ଆଣିଲା ପରେ ଡକ୍ଟର ବୋଇଲେ କି 15 ମିନିଟ୍ ଆଗରୁ ଯଦି ଆଣିଥିତ, ଆମେ ବଞ୍ଚେଇ ପାରିଥିତୁ। ତାର୍ ଆଗରୁ ବି ତାର୍ ମାନେ।